ଗାଜାରେ ଚାଲୁଥିବା ଯୁଦ୍ଧ ଏବେ ଭୟାବହ ରୂପ ନେବାକୁ ଯାଉଛି। ଇସ୍ରାଏଲ ସେନା ପକ୍ଷରୁ ଘୋଷଣା କରାଯାଇଛି କି ସେମାନେ ଗାଜାରେ ଆକ୍ରମଣକୁ ଆହୁରି ଜୋରଦାର କରିବେ। ହମାସକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ଯୋଜନା କରି ଇସ୍ରାଏଲ ଗାଜାରେ ଏପର୍ଯ୍ୟନ୍ତ 100ରୁ ଅଧିକ କୋଠା ଧ୍ୱଂସ କରିସାରିଲାଣି। ଏହାରି ମଧ୍ୟରେ ସାଉଦି ଆରବର ଜଣେ ରାଜକୁମାର ତୁର୍କୀ ବିନ୍ ଅଲ ଫୈସଲ ଅଲ ସାଉଦଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ ଯୁଦ୍ଧ ଲାଗି ହମାସ ଓ ଇସ୍ରାଏଲ ଉଭୟଙ୍କୁ ସମାଲୋଚନା କରିଛନ୍ତି। 24 ବର୍ଷ ପର୍ଯ୍ୟନ୍ତ ସାଉଦି ଆରବର ଗୁପ୍ତଚର ବିଭାଗର ଦାୟିତ୍ୱ ସମ୍ଭାଳିଥିବା ଫୈସଲ କହିଛନ୍ତି, ଏହି ଯୁଦ୍ଧରେ କେହି ନାୟକ ନୁହନ୍ତି, ସମସ୍ତେ ପୀଡ଼ିତ। ଏହାକୁ ରୋକିବାର ଏକମାତ୍ର ଉପାୟ ହେଉଛି ନାଗରିକ ବିଦ୍ରୋହ। ଏହି କ୍ରମରେ ସେ ଭାରତର ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଭାରତରେ ନାଗରିକ ବିଦ୍ରୋହ ହିଁ ବ୍ରିଟିଶ ଓ ପୂର୍ବ ୟୁରୋପରେ ସୋଭିଏତ ସାମ୍ରାଜ୍ୟକୁ ଧ୍ୱଂସ କରିଦେଇଥିଲା। 78 ବର୍ଷୀୟ ଫୈସଲ କହିଛନ୍ତି, ସମସ୍ତ ଲୋକଙ୍କର ନିଜ ବାସସ୍ଥାନ ଉପରେ କବଜାକୁ ନେଇ ବିରୋଧ କରିବାର ଅଧିକାର ରହିଛି। ସେ କହିଛନ୍ତି, ମୁଁ ପାଲେଷ୍ଟାଇନରେ ସୈନ୍ୟ ବିକଳ୍ପକୁ ସମର୍ଥନ କରୁନାହିଁ। ମୁଁ ଅନ୍ୟ ବିକଳ୍ପ ଯେପରିକି ନାଗରିକ ବିଦ୍ରୋହକୁ ପସନ୍ଦ କରୁଛି। ସେ କହିଛନ୍ତି, ଇସ୍ରାଏଲ ପାଖରେ ଜବରଦସ୍ତ ସୈନ୍ୟବଳ ରହିଛି ଓ ବିଶ୍ୱ ଗାଜାରେ ଇସ୍ରାଏଲ ପକ୍ଷରୁ ହେଉଥିବା ଧ୍ୱଂସଲୀଳାକୁ ଦେଖୁଛି। ଏହି ମହାଯୁଦ୍ଧ ଲାଗି ସେ ହମାସକୁ ମଧ୍ୟ ଦାୟୀ କରିଛନ୍ତି। ସେ କହିଛନ୍ତି, ହମାସର ଏହିପରି ଲକ୍ଷ୍ୟ ତାର ଇସଲାମ ପରିଚୟକୁ ନଷ୍ଟ କରୁଛି। ସେ କହିଛନ୍ତି, ନିରୀହ ଶିଶୁ, ମହିଳା ଓ ବୟସ୍କଙ୍କୁ ହତ୍ୟା କରିବା ଓ ପୂଜାସ୍ଥଳକୁ ଅପବିତ୍ର କରିବା ଇସଲାମ ବିରୋଧୀ ଅଟେ। ଏହା ସହିତ ଫୈସଲ ବିଶ୍ୱର ପଶ୍ଚିମ ରାଜନେତାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯେତେବେଳେ ପାଲେଷ୍ଟାଇନୀୟଙ୍କ ଦ୍ୱାରା ଇସ୍ରାଏଲ ନାଗରିକଙ୍କୁ ହତ୍ୟା କରାଯାଉଛି, ସେତେବେଳେ ସେମାନେ ଦୁଃଖ କରୁଛନ୍ତି, କିନ୍ତୁ ଯେତେବେଳେ ମାମଲା ବିପରୀତ ହେଉଛି, ସେତେବେଳେ ସାମାନ୍ୟ ଦୁଃଖ ବ୍ୟକ୍ତ କରିବାର ବି ଦେଖାଯାଉନାହିଁ।